Good morning, student. ଆଜି ଆମେ ପଢ଼ିବା +2 second year political ସାଇନ୍ସର ଚାପ୍ଟର ନମ୍ବର 4, ଭାରତରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ତାହାର ଯେତିକି ସର୍ଟ କ୍ୱେଶ୍ଚିନ୍ ଓ ଆନ୍ସର ଅଛି, ଆଜି ଆମେ ତାହା ସବୁ କରିବା। ଠିକ ଅଛି? ତ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 1, ଡ୍ୟାସ୍ ସ୍ୱାୟତ୍ତ ଶାସନର ଲକ୍ଷ୍ୟ ଅଟେ। କ୍ଷମତାର କେନ୍ଦ୍ରୀକରଣ, ଗଣତନ୍ତ୍ର ପ୍ରତିଷ୍ଠା, ଏକଛତ୍ରବାଦୀ ଶାସନ, କ୍ଷମତାର ବିକେନ୍ଦ୍ରୀକରଣ। ହେମନ୍ତୀ, କହମା।
କ୍ଷମତାର ବିକେନ୍ଦ୍ରୀକରଣ।
ବିକେନ୍ଦ୍ରୀକରଣ। Sit down. Next question. ସ୍ୱାୟତ୍ତ ଶାସନକୁ ଡ୍ୟାସ୍‌ର ମୂଳ ଭିତ୍ତି କୁହାଯାଏ। ଏକଛତ୍ରବାଦ, ଅଭିଜାତନ୍ତ୍ର, ଗଣତନ୍ତ୍ର, ସମାଜବାଦ। ଅନିତା, କହ ତୁମା। ଏକଛତ୍ରବାଦର ମୂଳ ଭିତ୍ତି କୁହାଯାଏ ସ୍ୱାୟତ୍ତ ଶାସନକୁ? ନାଇଁ, ଗଣତନ୍ତ୍ରର ମୂଳ ଭିତ୍ତି କୁହାଯାଏ। ହେଲା। ନେକ୍ସଟ କ୍ୱେଶ୍ଚିନ୍, ଭଲସେ ଶୁଣ। ସହରାଞ୍ଚଳର ଉଚ୍ଚ ପ୍ରାୟତ୍ତ ଶାସନ ସଂସ୍ଥା ହେଉଛି ଡ୍ୟାସ୍। ନିଗମ। ସହରାଞ୍ଚଳର ଉଚ୍ଚ ପ୍ରାୟତ୍ତ ଶାସନ ବ୍ୟବସ୍ଥା ସଂସ୍ଥା ହେଉଛି ଡ୍ୟାସ୍। ନିଗମ, ମ୍ୟୁନିସିପାଲ, ଗ୍ରାମ ପଞ୍ଚାୟତ, ଜିଲ୍ଲା ପରିଷଦ। ସିଲଭା, କହ ତ।
ନିଗମ।
ନିଗମ, ରାଇଟ୍ ଆନ୍ସର। ଓଡ଼ିଶାର ବର୍ତ୍ତମାନ ଡ୍ୟାସ୍ କର୍ପୋରେସନ ଅଛି? 3, 4, 2, 5। ହେମନ୍ତୀ?
5।
5। Option number IV right. ନିଗମର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ। ମେୟର, ଚେୟାରମ୍ୟାନ, ସଭାପତି, ଅଧ୍ୟକ୍ଷ। ଅଞ୍ଜଳି? ମେୟର। ଆନ୍ସର ହେଲା ମେୟର। ନଗରପାଳିକାର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ। ମହାନଗର ନିଗମ, ହଁ, ନଗରପାଳିକା, ଯେଉଁଟାକି ପୌରପାଳିକା ଯାହାକୁ କୁହାଯାଉଛି। ମେୟର, ନଗରପାଳ, ସଭାପତି, ଅଧ୍ୟକ୍ଷ। କମା। ନଗରପାଳ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଛୋଟ ଛୋଟ ସହର ମାନଙ୍କରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥାକୁ ଡ୍ୟାସ୍ କୁହାଯାଏ। ଏନ୍ଏସି, ମ୍ୟୁନିସିପାଲିଟି, ନିଗମ, ଜିଲ୍ଲା ପରିଷଦ। ଲୋପା?
ଏନ୍ଏସି, ବିଜ୍ଞାପିତ ଅଞ୍ଚଳ ପରିଷଦ।
ଏନ୍ଏସି, ବିଜ୍ଞାପିତ ଅଞ୍ଚଳ ପରିଷଦ। Very good. Notified area council. ଓଡ଼ିଶାର ସ୍ୱାୟତ୍ତ ଶାସନ ଅନୁଷ୍ଠାନ ମାନଙ୍କରେ ମହିଳାମାନଙ୍କର ଡ୍ୟାସ୍ ପ୍ରତିଶତ ସ୍ଥାନ ସଂରକ୍ଷିତ ହୋଇଥାଏ। ହେମନ୍ତୀ? 33%। ମୂର୍ଖ, ବୁଝିଗଲା? ନେକ୍ସଟ, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ। ପଞ୍ଚାୟତ ରାଜ, ଗ୍ରାମ ପଞ୍ଚାୟତ, ଗୋଷ୍ଠୀ ଉନ୍ନୟନ, ସମାଜବାଦ। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ କ'ଣ କୁହାଯାଏ? ସୀମା? ପଞ୍ଚାୟତି ରାଜ। ଭେରି ଗୁଡ ମା। ନେକ୍ସଟ, ଗ୍ରାମ ଗୋଷ୍ଠୀ ଯୋଜନାକୁ ଅନୁଧ୍ୟାନ କରିବା ପାଇଁ ଭାରତ ସରକାର 1957 ମସିହାରେ ଡ୍ୟାସ୍ କମିଟି ନିଯୁକ୍ତି କରିଥିଲେ। ଅଶୋକ ମେହଟ୍ଟା, ବଳବନ୍ତ ରାୟ ମେହଟ୍ଟା, ସରକାରିଆ, ଶରଦ ପାୱାର। ତ କିଏ କହିବ? କହ ମା ଅନିତା। ବଳବନ୍ତ ରାୟ ମେହଟ୍ଟା କମିଟି, ଡବଲ I. ସିଧା କହିବୁ ଆନ୍ସର, ଡବଲ I. Next, panchayat ରାଜ ବ୍ୟବସ୍ଥାର ସର୍ବପ୍ରଥମେ 1959 ମସିହା ଅକ୍ଟୋବର ମାସ 1 ତାରିଖ ଦିନ ଡ୍ୟାସ୍ ଠାରେ ପ୍ରଚଳନ କରାଯାଇଥିଲା। ଗୁଜୁରାଟ, ରାଜସ୍ଥାନ, ଓଡ଼ିଶା, ହରିୟାଣା। କହ ମା ଲୋପା। ରାଜସ୍ଥାନ। 1959 ନା? Very good. Next, dash ମସିହାରେ ଓଡ଼ିଶାରେ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରଚଳନ ହୋଇଥିଲା? ଓଡ଼ିଶାରେ ଏବେ କହ ଅନିତା। 1961। ମୂର୍ଖ। ଓଡ଼ିଶାରେ କେବେ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରଚଳିତ ହେଇଥିଲା? 1961। ଓକେ, ନେକ୍ସଟ, ଗ୍ରାମ ପଞ୍ଚାୟତର ମୁଖ୍ୟ କ'ଣ କୁହାଯାଏ? ଅଞ୍ଜଳି? ଏଇଟା ଗୋଟେ ନେଇ ଜାଣବ ତା।
ନା ସରପଞ୍ଚ। ପୌର ପରିଷଦ ଭାଙ୍ଗିଗଲେ ଏହାର ପରିଚାଳନା ଦାୟିତ୍ୱ କାହା ହାତକୁ ନେଇଥାନ୍ତି? ପୌର ପରିଷଦ ଭାଙ୍ଗିଗଲା ବୋଲି ଏହାର ପରିଚାଳନା ଦାୟିତ୍ୱ କିଏ ନେଇଥାନ୍? କିଏ ନେବେ ଝିଅମାନେ? ହଁ, କିଏ ନେବେ? ଜିଲ୍ଲାପାଳ। Very good. Next, ଜଣେ ସରପଞ୍ଚଙ୍କୁ ତାଙ୍କ କାର୍ଯ୍ୟକାଳ ପୂରିବା ପୂର୍ବରୁ ଡେସ୍କ କାର୍ଯ୍ୟରୁ ଅନ୍ତର କରିପାରନ୍ତି। ତ ସେମାନଙ୍କୁ କିଏ କାର୍ଯ୍ୟରୁ କାଢି ପାରନ୍ତି, କହ ତ ପିଲେ? ଆନ୍ସର ହବ IV। Answer ହବ IV। ପଞ୍ଚାୟତର 2/3 ସଦସ୍ୟ ବା ରାଜ୍ୟ ସରକାର ତାଙ୍କର 2/3 ସଦସ୍ୟ ବାହାର କରିପାରେ। ବୁଝିହେଲା? ସରପଞ୍ଚ ଓ ଚେୟାରମ୍ୟାନ ମାନଙ୍କ କାର୍ଯ୍ୟକାଳ କେତେ ବର୍ଷ?
5 ବର୍ଷ।
ଏଇଟା ଗୋଟେ ଜାଣିବା, 5 ବର୍ଷ। ବହୁତ ଇଜି, ଅପସନ ନମ୍ବର IV। ଯାହା ବି କାର୍ଯ୍ୟକାଳ ଅଛି ତମ ଓଡ଼ିଶା ଓ ଭାରତରେ ସବୁ ତ 5 ବର୍ଷ ନାହିଁ। ପଞ୍ଚାୟତ ସମିତିର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ। ପଞ୍ଚାୟତ ସମିତିର ବିଡିଓ, ଚେୟାରମ୍ୟାନ, ସଭାପତି, ସରପଞ୍ଚ।
ଚେୟାରମ୍ୟାନ।
ଚେୟାରମ୍ୟାନ। ରାଇଟ୍ ଆନ୍ସର ହେଲା ଚେୟାରମ୍ୟାନ। ଆଉ ବିଡିଓ ହଉଛନ୍ତି ସେ କିଏ? ଏକ୍ଜିକ୍ୟୁଟିଭ ଅଫିସର, ଯେଟିକି କାର୍ଯ୍ୟନିର୍ବାହୀ ଅଧିକାରୀ। ଆଉ ସେମିତି ଶାସନ ମୁଖ୍ୟ ହଉଛନ୍ତି ଚେୟାରମ୍ୟାନ। ବୁଝିହେଲା? ଓଡ଼ିଶାରେ ଡ୍ୟାସଟି ପଞ୍ଚାୟତ ସମିତି ଅଛି? 314ଟି। ନେକ୍ସଟ। ହଁ, କିଏ କହିବ ଏଇଟା? କହ ତ ଝିଅ, ଓଡ଼ିଶାରେ କେତେ ଗୋଟି ମ୍ୟୁନିସିପାଲିଟି ଓ ଡ୍ୟାସ୍ ଗୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି?
31।
ହଁ।
ମ୍ୟୁନିସିପାଲିଟି ଓ 76 ଗୋଟି ବିଜ୍ଞାପିତ ଅଞ୍ଚଳ।
ହଁ। Option number
double A.
II, 31 ଓ 76। ଠିକ ଅଛି। ନେକ୍ସଟ, ଭାରତରେ ଡ୍ୟାସ୍ଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ପଞ୍ଚାୟତ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ଇନ୍ଦିରା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ପଣ୍ଡିତ ଜବାହରଲାଲ ନେହେରୁ, ମୋରାରଜୀ ଦେଶାଇ। ହେମନ୍ତି?
ପଣ୍ଡିତ ଜବାହରଲାଲ।
ହଁ, ଭାରତରେ ଡ୍ୟାସ୍ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରଚଳନ କରିଥିଲା ଭାରତରେ?
ଭାରତରେ
ମୋରାରଜୀ ଦେଶାଇ। ଓକେ, ଆନ୍ସର ହବ ମୋରାରଜୀ ଦେଶାଇ। ଡ୍ୟାସ୍ ଜିଲ୍ଲା ପରିଷଦର ମୁଖ୍ୟ ଅଟନ୍ତି। ଚେୟାରମ୍ୟାନ, ଜିଲ୍ଲା ପରିଷଦର ସଭାପତି, ଜିଲ୍ଲାପାଳ, ଉପଜିଲ୍ଲାପାଳ। ଅଞ୍ଜଳି? ଜିଲ୍ଲାପାଳ। କୋଉଠିର ହେଡ୍? ଜିଲ୍ଲା ପରିଷଦର ମୁଖ୍ୟ। ନେକ୍ସଟ, ପଞ୍ଚାୟତ ରାଜ ବ୍ୟବସ୍ଥାରେ ଡ୍ୟାସ୍ ହେଉଛି ଉଚ୍ଚତମ ସ୍ତର। ଜିଲ୍ଲା ପରିଷଦ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ମ୍ୟୁନିସିପାଲିଟି। ଉଚ୍ଚତମ ସ୍ତର କୋଉଟା? ଜିଲ୍ଲା ପରିଷଦ। ଡ୍ୟାସ୍ ଓଡ଼ିଶାରେ ପଞ୍ଚାୟତ ରାଜ ବ୍ୟବସ୍ଥାର ମଧ୍ୟମ ସ୍ତର ଅଟେ। ପଞ୍ଚାୟତ ରାଜ ବ୍ୟବସ୍ଥାର ମଧ୍ୟମ ପରିଷଦ କୋଉଟା କହ ତ ମନୀଷା? ପଞ୍ଚାୟତ ସମିତି। ନେକ୍ସଟ, ପୌର ପରିଷଦ ବୈଠକରେ ଡ୍ୟାସ୍ ଅଧ୍ୟକ୍ଷତା କରନ୍ତି। ଚେୟାରମ୍ୟାନ, ସଭାପତି, ଉପଜିଲ୍ଲାପାଳ କି ଜିଲ୍ଲାପାଳ? ପୌର ପରିଷଦ ବୈଠକରେ କିଏ ସଭାପତି କରନ୍ତି? Chairman. Right answer, chairman. Next, ସମ୍ବିଧାନର କେଉଁ ସଂଶୋଧନ ନଗରାଞ୍ଚଳ ସ୍ୱାୟତ୍ତ ବା ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ସମ୍ପର୍କିତ? କେତେତମ ସମ୍ବିଧାନ ସଂଶୋଧନ କହ ଝିଅ? 74ତମ। ଠିକ ଅଛି। ଆଉ ଗ୍ରାମାଞ୍ଚଳରେ କୋଉଟା ହବା? 3। ଠିକ ଅଛି। ଗ୍ରାମାଞ୍ଚଳ 73 ଆଉ ସହରାଞ୍ଚଳ ବା ନଗରାଞ୍ଚଳର ହବ 74। ସମ୍ବିଧାନ କେଉଁଟା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ଏବେ ଦେଇଛି ନା, 73ତମ। ସରିଲା। ନେକ୍ସଟ, ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଯଥାର୍ଥତାକୁ ନିମ୍ନୋକ୍ତ କେଉଁ ଭିତ୍ତିରେ ପ୍ରତିପାଦନ କରାଯାଇପାରିବ? ପ୍ରଶାସନିକ ଦକ୍ଷତା ବୃଦ୍ଧି, ରାଜନୈତିକ ବ୍ୟବସ୍ଥାର ଦୃଢ଼ତା, ଆଞ୍ଚଳିକ ବା ସ୍ଥାନୀୟ ନେତୃତ୍ୱର ସୃଷ୍ଟି, ତୃଣମୂଳ ଗଣତାନ୍ତ୍ରିକ ନୀତି। ହେମନ୍ତି।
ତୃଣମୂଳ
ଗଣତାନ୍ତ୍ରିକ ନୀତି। ନେକ୍ସଟ, ପଞ୍ଚାୟତ ରାଜ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବା ମୂଳରେ ଲକ୍ଷ୍ୟ କଣ ଥିଲା? ହଁ, ଲୋକମାନଙ୍କୁ ରାଜନୀତି ସମ୍ପର୍କରେ ଅବଗତ କରାଇବା, ଗଣତାନ୍ତ୍ରିକ କ୍ଷମତାର ବିକେନ୍ଦ୍ରୀକରଣ, କୃଷକମାନଙ୍କୁ ଶିକ୍ଷିତ ଓ ସଚେତନ କରିବା, ଉପରୋକ୍ତ କୌଣସିଟି ନୁହେଁ। କଣ ଆସିବ?
ଗଣତାନ୍ତ୍ରିକ କ୍ଷମତାର
ବିକେନ୍ଦ୍ରୀକରଣ। ବୁଝିହେଲା? କ୍ଷମତାକୁ ଭାଗ କରିବାଟା ଥିଲା ତାର ମୂଳ ଲକ୍ଷ୍ୟ। ଏ ଆସିବ ଶୂନ୍ୟ ସ୍ଥାନ ପୂରଣ କର। 1 ନମ୍ବର କ୍ୱେଶ୍ଚିନ୍ ଗାୟବ। ଚାଲ, ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଦେଖବା। ତ ଡ୍ୟାସ୍ ସ୍ୱାୟତ୍ତ ଶାସନକୁ ଡ୍ୟାସ୍ର ମୂଳ ଭିତ୍ତି କୁହାଯାଏ। ତ ସ୍ୱାୟତ୍ତ ଶାସନକୁ ଡ୍ୟାସ୍ର ମୂଳ ଭିତ୍ତି କୁହାଯାଏ। କମା ଗଣତନ୍ତ୍ରର ମୂଳ ଭିତ୍ତି କୁହାଯାଏ। ସହରାଞ୍ଚଳର ଉଚ୍ଚତମ ସ୍ୱାୟତ୍ତ ଶାସନର ସଂସ୍ଥା ହେଉଛି ଡ୍ୟାସ୍। ସହରାଞ୍ଚଳର ତ ଇଂଲିଶରେ କହ ତ କଣ ହବ ଯେ?
କର୍ପୋରେସନ।
କର୍ପୋରେସନ। ଆଉ ଓଡ଼ିଆରେ?
ନଗର ନିଗମ।
ମହାନଗର ବେ, ମହାନଗର ନିଗମ। ଏହାର ହେଡ କିଏ? ଏହାର ହେଡ କିଏ? ମେୟର। ବୁଝିଗଲା ତ? ଆଉ ସେମାନଙ୍କୁ କାଣା କୁହାଯାଏସି? ମହାନଗର ନିଗମର ପ୍ରଥମ ନାଗରିକ ବି କୁହାଯାଏ। ବୁଝିଗଲା? ନଗରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ, କିନ୍ତୁ ନିଗମର ମୁଖ୍ୟଙ୍କୁ ଡ୍ୟାସ୍ ନାମରେ ପରିଚିତ ଅଟନ୍ତି। କ୍ୱେଶ୍ଚିନ୍ ନମ୍ବର 4 କା ଆନ୍ସର ଦିଅ ମା।
ଚେୟାରମ୍ୟାନ।
ଏଟା ତ ଚେୟାରମ୍ୟାନ।
ମେୟର।
ଆଉ ନଗର ନିଗମ ମେୟର। ବୁଝିଗଲା? ନେକ୍ସଟ, ସରପଞ୍ଚ, ଚେୟାରମ୍ୟାନ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ନିଗମ, ନଗରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦର ସାଧାରଣ କାର୍ଯ୍ୟକାଳ?
5 ବର୍ଷ।
ଯାହାର ବର୍ଷ ହେଲେ 5 ବର୍ଷ ନା, ଉଡ଼େଇ ଦିଅ। ଗ୍ରାମ ସ୍ୱରାଜର ପ୍ରବକ୍ତା ରୂପେ ଡ୍ୟାସ୍ ପରିଚିତ ବା କିଏ ଗ୍ରାମ ସ୍ୱରାଜର ପ୍ରବକ୍ତା ପରିଚିତ?
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ। ତାଙ୍କର ଆଦର୍ଶରେ ହେଇଥିଲା ନା ଏହା? ମହାତ୍ମା ଗାନ୍ଧୀ। ଓକେ, ଧାରା କେତେ? 40। ନେକ୍ସଟ, ଏଇଟା ତ ବହୁତ ଇଜି ହେ। କହ, ପଞ୍ଚାୟତ ରାଜ ବ୍ୟବସ୍ଥାର କେତୋଟି ସ୍ତର ଅଛି?
ତିନିଟି ସ୍ତର।
ତିନିଟି। ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ଡ୍ୟାସ୍ ଦିନ କାର୍ଯ୍ୟକାରୀ ହୋଇଥିଲା ଓଡ଼ିଶାରେ? 1961
ଜାନୁଆରୀ 26।
ଜାନୁଆରୀ 26। ଡ୍ୟାସ୍ କମିଟିର ସୁପାରିଶ କ୍ରମେ ଭାରତରେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା କାର୍ଯ୍ୟ କରୁଛି।
ବଳବନ୍ତ
ବଳବନ୍ତ ରାୟ ମେହେଟ୍ଟା କମିଟି। 1687 ମସିହା ଇଂରେଜ ମାନେ, ଏଇଟା ଇଂରେଜ ମାନେ ସର୍ବପ୍ରଥମେ ଡ୍ୟାସ୍ ଠାରେ ପୌର ନିଗମ ପ୍ରତିଷ୍ଠା କରିଥିଲେ। ଏଇଟା କହ। ମାନ୍ଦ୍ରାଜ। ଠିକ ଅଛି। ନେକ୍ସଟ, ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ବିଧିବଦ୍ଧ ଭାବେ ଭାରତରେ ଇଂରେଜ ଶାସନ ସମୟରେ ଡ୍ୟାସ୍ ହୋଇଥିଲା ଓ ଏହା କିଏ କରିଥିଲେ? କହ ତ ମା। ଲର୍ଡ 1882। ଏଟା ଲର୍ଡ ରିପନ କରିଥିଲେ। ଲର୍ଡ କିଏ ଜାଗାରେ ଲର୍ଡ ରିପନ ହବ। ଠିକ ଅଛି। ତ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ବିଧି ଭାବେ ଭାରତରେ ଇଂରେଜ ଶାସନ ସମୟରେ 1882ରେ ହୋଇଥିଲା ଓ ଏହା ଲର୍ଡ ରିପନ କରିଥିଲେ। ବୁଝିହେଲା? ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭାରତରେ କେବେ ହେଇଥିଲା?
1959।
1959। ଗ୍ରାମ ସ୍ୱରାଜ ପ୍ରତିଷ୍ଠା ପାଇଁ କିଏ ଭାବିଥିଲେ?
ମହାତ୍ମା ଗାନ୍ଧୀ।
ମହାତ୍ମାଟା ଡବଲ ଡବଲ ଆସୁଛି କ୍ୱେଶ୍ଚିନ୍ ମାନେ। ମହାତ୍ମା ଗାନ୍ଧୀ। ଜାତୀୟ ସମ୍ପ୍ରସାରଣ ସଭା ଡ୍ୟାସ୍ ମସିହାରେ ହୋଇଥିଲା?
1953 October 2।
October 2, 1953 October 2। Next.
ସ୍ୱାଧୀନ ଭାରତରେ ପଞ୍ଚାୟତରାଜ ବ୍ୟବସ୍ଥା ଡ୍ୟାସ୍ ମସିହାରେ ଡ୍ୟାସ୍ ଠାରେ ହୋଇଥିଲା। ସ୍ୱାଧୀନ ଭାରତରେ ପଞ୍ଚାୟତ ବ୍ୟବସ୍ଥା।
1959 ଅକ୍ଟୋବର 2 ତାରିଖ, ରାଜସ୍ଥାନରେ।
ଅକ୍ଟୋବର 2।
ରାଜସ୍ଥାନରେ।
ରାଜସ୍ଥାନ। ଠିକ ଅଛି। ନେକ୍ସଟ, ମୂଳ ସମ୍ବିଧାନର ଡ୍ୟାସ୍ ଧାରାରେ ଗ୍ରାମ ପଞ୍ଚାୟତର ଗଠନ ନିମନ୍ତେ ରାଷ୍ଟ୍ରକୁ ନିର୍ଦ୍ଦେଶ ଦିଆଯାଇଛି, ଏବେ କହିଥିଲି। 40 ଧାରା, ଭେରି ଗୁଡ। ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ କାହାର ମୂଳ ଭିତ୍ତି ବୋଲି କୁହାଯାଏ?
ଗଣତନ୍ତ୍ର।
ତୃଣମୂଳ ଗଣତନ୍ତ୍ର। ଠିକ ଅଛି। କେଉଁ ଗଣତନ୍ତ୍ର?
ତୃଣମୂଳ ଗଣତନ୍ତ୍ର।
ଓକେ, ତୃଣମୂଳ ଏରିଆରେ ଚାଲୁଛେ ତ ଗଣତନ୍ତ୍ରର ମୂଳ ଭିତ୍ତି, ବୁଝିହେଲା? 1992ର ଡ୍ୟାସ୍ ତମ ସମ୍ବିଧାନ ସଂଶୋଧନ ଆଇନ ସାରା ଦେଶରେ ପଞ୍ଚାୟତ ବ୍ୟବସ୍ଥା ଗ୍ରାମାଞ୍ଚଳ ସହିତ, ଗ୍ରାମାଞ୍ଚଳ କେତେ ଧାରାରେ?
73।
73। ସହରାଞ୍ଚଳ 74। ଏବେ ଆସିଲା ସହରାଞ୍ଚଳ।
74।
1992ର 74ତମ ସମ୍ବିଧାନ ସଂଶୋଧନ ଆଇନ ସଂସଦ ଦ୍ୱାରା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଲାଗୁ କଲା। ବୁଝିଯାଉଛି? ନେକ୍ସଟ, ପଞ୍ଚାୟତ ଅନୁଷ୍ଠାନ ଗୁଡ଼ିକ ସମ୍ବିଧାନର ଡ୍ୟାସ୍ ଭାଗରେ ବର୍ଣ୍ଣିତ ପଞ୍ଚାୟତ ସମ୍ବନ୍ଧୀୟ ବ୍ୟବସ୍ଥା ଅନୁସାରେ ରାଜ୍ୟ ସରକାରଙ୍କ ଆଇନରେ ଗଠିତ। ହଁ, କେଉଁ ଭାଗରେ? ନବମ। ଓକେ, ନେକ୍ସଟ, 20 ନମ୍ବର କ୍ୱେଶ୍ଚିନ୍ ଗଲା ନା? 21। ତ ସମ୍ବିଧାନର ଧାରା ଡ୍ୟାସ୍ ଅନୁସାରେ ସମସ୍ତ ପଞ୍ଚାୟତ ଅନୁଷ୍ଠାନର କାର୍ଯ୍ୟକାଳ 5 ବର୍ଷ। କହ ତୁମା।
243 E।
243 ଇ ଧାରା ଅନୁସାରେ। ଠିକ ଅଛି। ଏବେ ନେକ୍ସଟ, ଡ୍ୟାସ୍ ଧାରା ଅନୁସାରେ ପଞ୍ଚାୟତ ଅନୁଷ୍ଠାନ ଗୁଡ଼ିକରେ ଜନସଂଖ୍ୟା ଅନୁପାତରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ନିମନ୍ତେ ସ୍ଥାନ ସଂରକ୍ଷଣ, ST SC ମାନଙ୍କର ସ୍ଥାନ ସଂରକ୍ଷଣ କେଉଁ ଧାରାରେ ଅଛି ପିଲେ?
243 E।
243 D ଧାରା। ଠିକ ଅଛି। ନେକ୍ସଟ, ଓଡ଼ିଶାରେ ସ୍ୱାୟତ୍ତ ଶାସନରେ ଡ୍ୟାସ୍ ସ୍ଥାନ ମହିଳାମାନଙ୍କ ପାଇଁ ସଂରକ୍ଷିତ।
50%।
50%। ଆଉ ପୁରା ଦେଶରେ କେତେ? 33%। ଓକେ, ଦେଶରେ 33%, ବଟ୍ ଭାରତରେ 50% ମହିଳାମାନଙ୍କ ପାଇଁ ସଂରକ୍ଷଣ। ଠିକ ଅଛି। ରାଜ୍ୟରେ ଡ୍ୟାସ୍ ଅର୍ଥ ଆୟୋଗ ନିଯୁକ୍ତି ଦିଅନ୍ତି ଓ ଡ୍ୟାସ୍ ଧାରାରେ। ରାଜ୍ୟରେ ଅର୍ଥ କିଏ ନିଯୁକ୍ତି ଦିଅନ୍ତି? ରାଜ୍ୟପାଳ। କେତେ ଧାରା ଆମର? 244 ଧାରାରେ। 240 କେତେ? 3 ଧାରା। ଠିକ ଅଛି। ନେକ୍ସଟ, ପଞ୍ଚାୟତ ସଂସ୍ଥା ମାନଙ୍କ ପାଇଁ ନିର୍ବାଚନ କରାଇବା ବିଷୟ ଧାରା ଡ୍ୟାସରେ ବର୍ଣ୍ଣନା କରାଯାଇଛି।
243।
243 କେ ଧାରାରେ ବର୍ଣ୍ଣନା କରାଯାଇଛି। ପଞ୍ଚାୟତ ରାଜ ବ୍ୟବସ୍ଥା ଗୁଡ଼ିକର କ୍ଷମତା ଡ୍ୟାସ୍ ଧାରାରେ ବର୍ଣ୍ଣିତ ଓ ଡ୍ୟାସ୍ ଅନୁସୂଚୀରେ ବର୍ଣ୍ଣିତ। କମା ଲୋପା।
243। 243 6।
243 6 ଧାରା, 6 ନମ୍ବର ଅନୁସୂଚୀ ତ। ନେକ୍ସଟ, 26 ଗଲା ନା? 27 ନମ୍ବର କ୍ୱେଶ୍ଚିନ୍, ପଲ୍ଲୀ ସଭାରେ ଡ୍ୟାସ୍ ବର୍ଷର ଉର୍ଦ୍ଧ୍ୱ ଲୋକମାନେ ଭାଗ ନେଇ ପାରିବେ। ହେମନ୍ତୀ, 18 କୁହ ଆନ୍ସର। ପଲ୍ଲୀ ସଭାରେ ବୈଠକ ଡ୍ୟାସ୍ ଦ୍ୱାରା ଡକାଯାଇଥାଏ।
ଗ୍ରାମ ପଞ୍ଚାୟତ।
ଗ୍ରାମ ପଞ୍ଚାୟତ ଦ୍ୱାରା ଡକାଯାଇଥାଏ। ବୁଝିଲ ତ? ଆନ୍ସର ଲେଖା ହେଇଛି ନା? ଗ୍ରାମ ପଞ୍ଚାୟତ, ଏଟା ହେଲା ତାର ଆନ୍ସର। ଲେଖ ଅଲରେଡି ଅଛି ଏଟା। ଆନ୍ସର ହଉଛି ଏଟା, ଗ୍ରାମ ପଞ୍ଚାୟତ। ନେକ୍ସଟ, ଗ୍ରାମ ସଭାର ବୈଠକ ଡ୍ୟାସ୍ ଓ ଡ୍ୟାସ୍ ମାସରେ ବସିବାର ନିୟମ ଅଛି।
ଫେବୃଆରୀ ଓ ଜୁନ।
ଫେବୃଆରୀ ଆଉ ଜୁନ। ଗ୍ରାମ ପଞ୍ଚାୟତ ଡ୍ୟାସ୍ରୁ ଡ୍ୟାସ୍ ଲୋକ ସଂଖ୍ୟାକୁ ନେଇ ଗଠିତ। 2000ରୁ 10,000 ରେ ମୂର୍ଖ। ହଁ, ନେକ୍ସଟ, ସରପଞ୍ଚ, ନାୟବ ସରପଞ୍ଚ ଅତି କମରେ ଡ୍ୟାସ୍ ବର୍ଷ ହୋଇଥିବେ? 21। ନେକ୍ସଟ, ସରପଞ୍ଚ ଓ ନାୟବ ସରପଞ୍ଚ ଡ୍ୟାସ୍ ଅତି କମରେ ବର୍ଷ ହୋଇଥିବେ? ଏଇଟା ସେମ୍ କ୍ୱେଶ୍ଚିନ୍ ଡବଲ ହେଲା। ଓଡ଼ିଶାରେ ବର୍ତ୍ତମାନ ଡ୍ୟାସ୍ ଗ୍ରାମ ପଞ୍ଚାୟତ ଅଛି। ଓଡ଼ିଶାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି ବର୍ତ୍ତମାନ?
6802।
6802। ଭେରି ଗୁଡ ମା। ଗ୍ରାମ ପଞ୍ଚାୟତର ଡ୍ୟାସ୍ ସଦସ୍ୟ ଦୁର୍ନୀତି କିମ୍ବା ଅଯୋଗ୍ୟତା କାରଣ ସରପଞ୍ଚକୁ ବହିଷ୍କାର କରିପାରନ୍ତି? ଦୁଇ ତୃତୀୟାଂଶ। ଜାଣବାର ବି ନାହିଁ। ଦୁଇ ତୃତୀୟାଂଶ। ଠିକ ଅଛି। ତୃତୀୟାଂଶ। ଗ୍ରାମ ପଞ୍ଚାୟତର ୱାର୍ଡ ସଂଖ୍ୟା ଡ୍ୟାସ୍ରୁ କମ ଓ ଡ୍ୟାସ୍ରୁ ଅଧିକ ହେବ ନାହିଁ।
11ରୁ 25।
11ରୁ କମ ବା 25ରୁ ଅଧିକ ହେବ ନାହିଁ। ଠିକ ଅଛି। ତ 36 number question, 36 number. ତ 36 ନମ୍ବର କ୍ୱେଶ୍ଚିନ୍, ଗ୍ରାମ ପଞ୍ଚାୟତର ମୁଖ୍ୟ? ସରପଞ୍ଚ। ଛାଡ଼ି ହେଲା ରେ। ଗ୍ରାମ ପଞ୍ଚାୟତ କାର୍ଯ୍ୟ କେତେ ପ୍ରକାର? ଦୁଇ ପ୍ରକାର। କାଁକାଟା? କୋଉ କୋଉଟା? ଇଚ୍ଛାଧୀନ ଆଉ ଗୋଟେ ବାଧ୍ୟତା ମୂଳକ। ଠିକ ଅଛି। ଗ୍ରାମ ପଞ୍ଚାୟତର କାର୍ଯ୍ୟ ଦୁଇ ପ୍ରକାର, ଗୋଟିଏ ହେଲା ଇଚ୍ଛାଧୀନ, ଗୋଟିଏ ହେଲା ବାଧ୍ୟତାମୂଳକ। ପଞ୍ଚାୟତ ସମିତିର ମୁଖ୍ୟ?
ଚେୟାରମ୍ୟାନ।
ଚେୟାରମ୍ୟାନ। ତୁଇ ଖାଲି ସରପଞ୍ଚରେ ଅଟକିଥା। ପ୍ରତ୍ୟକ୍ଷ ପଞ୍ଚାୟତ ସମିତି ଡ୍ୟାସ୍ରୁ ଡ୍ୟାସ୍ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ। ପ୍ରତ୍ୟକ୍ଷ, ପ୍ରତ୍ୟକ୍ଷ, ପ୍ରତ୍ୟକ୍ଷ ହବ, ପ୍ରତ୍ୟେକ। ହଁ, 10ରୁ 15। ଠିକ ଅଛି। ନେକ୍ସଟ ଜେଡ। ପଞ୍ଚାୟତ ସମିତିରେ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଏଟା ଏବେ ଜଷ୍ଟ କହିଥିଲି ସେ ବୁଝେଇଲା ବେଲେ।
ବିଡିଓ।
ବିଡିଓ। ଠିକ ଅଛି। ଜିଲ୍ଲା ପରିଷଦର ମୁଖ୍ୟ କିଏ?
ଅଧ୍ୟକ୍ଷ।
ଅଧ୍ୟକ୍ଷ। ଭେରି ଗୁଡ ରେ ମା ମାନେ। ଡ୍ୟାସ୍ ହେଉଛନ୍ତି ଜିଲ୍ଲା ପରିଷଦରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ।
ଜିଲ୍ଲାପାଳ।
ଜିଲ୍ଲାପାଳ, ଭେରି ଗୁଡ, ଜିଲ୍ଲାପାଳ। ଭାରତ ସ୍ୱାଧୀନତା ପୂର୍ବରୁ ବମ୍ବେ, କଲିକତା ଓ ଡ୍ୟାସ୍ ଠାରେ ମହାନଗର ନାମ ଥିଲା? ମାନ୍ଦ୍ରାଜ। ମାଡ୍ରାସ ନାଇଁ ସେ ମାନ୍ଦ୍ରାଜ। ମୂର୍ଖ। ସମ୍ବିଧାନର 243 ଡବ୍ଲ୍ୟୁ ଅନୁସାରେ ଦ୍ୱାଦଶ ଅନୁସୂଚୀରେ ବର୍ଣ୍ଣିତ ଡ୍ୟାସ୍ଟି ବିଷୟରେ ପୌର ସଂସ୍ଥାମାନଙ୍କୁ କ୍ଷମତା ଦିଆଯାଇଛି। ଯେ ଆଇନ ପ୍ରଣୟନ କରିପାରିବେ। କେତୋଟି ବିଷୟରେ? 18ଟି ବିଷୟରେ। କିଏ ମାନେ? ପୌର ସଂସ୍ଥା ମାନେ ଆଇନ ପ୍ରଣୟନ କରିପାରିବେ। ଠିକ ଅଛି। ନେକ୍ସଟ, ସହରର ପ୍ରାୟ ସ୍ୱତନ୍ତ୍ର ସ୍ୱାୟତ୍ତ ଶାସନ ଅନୁଷ୍ଠାନ ରହିଛି, ଯାହାର ନାମ କ୍ୟାଣ୍ଟନମେଣ୍ଟ ବୋର୍ଡ। ଡ୍ୟାସ୍ ସହର ପାଇଁ? ସାମରିକ ସହର। ବୁଝିଲ ତ? ସାମରିକ ସହର ଲାଗି ସ୍ପେଶାଲ କ୍ୟାଣ୍ଟନମେଣ୍ଟ ବୋର୍ଡ ଅଛି, ବୁଝିହେଲା ତ? ହଁ, ସେଠାରେ ଆମର ଯେମିତି କୋଉଟା ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଚାଲୁ ନାହିଁ କି, ସାମରିକ ସହରରେ କ୍ୟାଣ୍ଟନମେଣ୍ଟ ବୋର୍ଡ ତାର ସବୁ କାମ କରିବ। ବୁଝିହେଲା? ନେକ୍ସଟ, ଓଡ଼ିଶାରେ ଡ୍ୟାସ୍ଟି ନଗର ନିଗମ, ଡ୍ୟାସ୍ଟି ନଗରପାଳିକା ଓ ଡ୍ୟାସ୍ଟି ଏନ୍ଏସି ଅଛି। ଏନ୍ଏସି ଅଛି। ତ କେତେଟା ମହାନଗର ନିଗମ ଅଛି? ପାଞ୍ଚ ନଗର ନିଗମ। କେତୋଟି ନଗରପାଳିକା ଅଛି? 48। ଆଉ କେତୋଟି ଏନ୍ଏସି ଅଛି? 61। ଠିକ ଅଛି। ନେକ୍ସଟ, ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତର କୋଉଟା? ସହରାଞ୍ଚଳ ମହାନଗର ନିଗମ ବା ଇଂଲିଶରେ କର୍ପୋରେସନ। ଡ୍ୟାସ୍ ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳରେ ମହାନଗର ନିଗମ ପ୍ରତିଷ୍ଠିତ ହୁଏ। 3 ଲକ୍ଷ। ମହାନଗର ନିଗମ 3 ଲକ୍ଷ। 3 ଲକ୍ଷ ବିଶିଷ୍ଟ ଅଞ୍ଚଳରେ ମହାନଗର ନିଗମ ପ୍ରତିଷ୍ଠିତ ହୁଏ। 30,000। ଏଇଟା ତମର ଗାଁ କରିଛ ବି କେନ୍ତା?
ମହାନଗର ନିଗମର ମୁଖ୍ୟ? ଏଇଟା ନାଇଁ ଜାଣିଲେ ଆର୍ ତମେ କାଣା ଜାନବ ତ? ନେକ୍ସଟ, ଭାରତ ସ୍ୱାଧୀନତା ହେବା ପୂର୍ବରୁ ବମ୍ବେ, କଲିକତା ଓ ଏଇଟା କ୍ୱେଶ୍ଚିନ୍ କରିଛ ନା, ଏଇଟା କରିସାରିଛ ଏ କ୍ୱେଶ୍ଚିନ୍। 49 ଡବଲ ହେଲା 9 ମେୟର। ଓଡ଼ିଶାରେ ପାଞ୍ଚଟା ମହାନଗର ନିଗମର ନାମ ଲେଖ। ଓଡ଼ିଶାର ପାଞ୍ଚଟା ମହାନଗର ନାମ କଣ? ଫାର୍ଷ୍ଟଟା ହଉଛି କଟକ। ଫାର୍ଷ୍ଟଟା କଟକ, ମୂର୍ଖ ମାନେ। ଫାର୍ଷ୍ଟ କଟକ, ସେକେଣ୍ଡ ଭୁବନେଶ୍ୱର। ସରି ରେ, ଏଇଟା ଫାର୍ଷ୍ଟଟା କଟକ, ସେକେଣ୍ଡଟା ଭୁବନେଶ୍ୱର, ଥାର୍ଡଟା ଚାଲ ସମ୍ବଲପୁର ଲେଖିଦେଲି, ସମ୍ବଲପୁର। ତାରପରେ ବ୍ରହ୍ମପୁର, ତାରପରେ
ରାଉରକେଲା।
ରାଉରକେଲା। ଠିକ ଅଛି। ନେକ୍ସଟ, ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ଡ୍ୟାସଟି ପୌରପାଳିକା ମ୍ୟୁନିସିପାଲିଟି ଥିଲା। ସ୍ୱାଧୀନତା ପୂର୍ବରୁ। ସ୍ୱାଧୀନତା ପୂର୍ବରୁ ଓଡ଼ିଶାରେ କେତେ ଥିଲା?
ଆଠଟି।
ଆଠଟି। ଠିକ ଅଛି, ଭେରି ଗୁଡ। ସ୍ୱାଧୀନତା ପୂର୍ବରୁ କେତେ ଥିଲା ମ୍ୟୁନିସିପାଲିଟି ଆମର? ଆଠଟି। ବୁଝିହେଲା ତ? ନେକ୍ସଟ, ପୌରପାଳିକାର ସର୍ବନିମ୍ନ ଜନସଂଖ୍ୟା ଡ୍ୟାସ୍ ହେବା ଦରକାର, କମା।
25,000।
25,000, ଭେରି ଗୁଡ। 25,000ରୁ 3 ଲକ୍ଷ। ଲକ୍ଷ। ପୌରପାଳିକାର ୱାର୍ଡ ସଂଖ୍ୟା ଡ୍ୟାସରୁ କମ ଡ୍ୟାସ ଅଧିକ ହେବ ନାହିଁ।
11ରୁ 40ରୁ ଅଧିକ।
ଓ ଅଧିକ ହେବ ନାହିଁ। ଠିକ ଅଛି, ଏତିକି କ୍ୱେଶ୍ଚିନ୍। ତ ଆଜିର ଲାଗି ତୁମର ସହରାଞ୍ଚଳ ବା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସମାପ୍ତ ହେଇସାରିଲା। ତ ଧନ୍ୟବାଦ। ଯଦି କ୍ଲାସ୍ ଭଲ ଲାଗିଥିବ ବେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିନେବେ। ଧନ୍ୟବାଦ। Thank you student ମାନେ।
Thank you, sir.